ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ ରଖି ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ତ ପହିଲି ରଜର ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ରଜ ସଂକ୍ରାନ୍ତିରେ ଭିଡ଼ିଓ କିଛି ବନେଇ ନଥିଲି। ତାପରେ ଆଜି ହେଉଛି ଶେଷ ରଜ। ତ ଶେଷ ରଜର କିଛି ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ନିହାତି ମୋତେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ନିହାତି ଆଗକୁ ଯିବି। ଆପଣଙ୍କ ଭଲ ପାଇବା ପାଇଲେ ମୋତେ ବି ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁକା। ଆପଣଙ୍କ କମେଣ୍ଟ, ଭଲ ଭଲ କମେଣ୍ଟ ଦେଖିଲେ ମୁଁ ବି ଆଗକୁ ଭିଡ଼ିଓ ବନେଇବା ପାଇଁକା ମାନେ ଭଲ ଲାଗିବ ମୋତେ, ଭିଡ଼ିଓ ବନେଇବା ପାଇଁକା ମୋର ଇଚ୍ଛା ବି ହେବ। ତ ମୁଁ ତ ଏମିତି ଭିଡ଼ିଓ ଛାଡ଼ି ପାରୁନି, କିଛି କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁକା ମୁଁ ଭିଡ଼ିଓ ଛାଡ଼ି ପାରୁନି। ନହେଲେ ଯେତେବେଳେ ବି ଯାହା ବି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଟା ମୋତେ ସପୋର୍ଟ କରିବେ। ତ ଦେନ୍ ଚାଲନ୍ତୁ ଦେଖିବା ଆଜି ଶେଷ ରଜରେ ମୁଁ କ'ଣ କରୁଛି। ତ ଆଜି ହେଉଛି ଶେଷ ରଜ। ତ ମୁଁ ଆଜି ଭିଡ଼ିଓ ରୋଷେଇ ଘରୁ ଆରମ୍ଭ କରୁଛି। ତ ଆଜି ଶେଷ ରଜରେ ଆଜି ଆମର ମଟନ୍ ଆସିଛି। ମଟନ୍ ପାଇଁକା ଆମର ଗୋଟେ ଖେଚେଡ଼ି ଭାତ ହୁଏ ମଟନ୍ ହେଲେ ସବୁବେଳେ, ମାନେ ଉଷୁନା ଖେଚେଡ଼ି। ତ ସେଇଟା କେମିତି ହୁଏ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ଅବଶ୍ୟ କରିସାରିଲିଣି, କିନ୍ତୁ ମୁଁ ତାକୁ ଆପଣମାନଙ୍କୁ କହିଦେବି। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ପକେଇବି, ତା ପକେଇଛି ଆଉ ପକେଇବି। ଦେଖନ୍ତୁ, ମୁଁ ଟିକେ ବିରି ଭାଜୁଛି। ଇଏ ବିରି ଡାଲି, ବିରି ଟିକେ ଭଜା ହେଉଛି। ଯେହେତୁ ଫାଳ ବିରି ନାହିଁ, ଗୋଟା ବିରି ଟିକେ ଭାଜିକି ଗୋଟେ ଗ୍ରାଇଣ୍ଡରରେ ଗୋଟେ ଥର ବୁଲେଇ ଦେଲେ ସେ ହେଇଯିବ। ତ ଇଏ ଟିକେ କଡ଼ା ଭଜା ହେବ, ବେଶୀ କଡ଼ା ନୁହଁ, କିନ୍ତୁ କଡ଼ା ଟିକେ ଭଜା ହେବ। ତ ମୁଁ ଭାତ ବସେଇ ସାରିଥିଲି। ତ ଏଇଟା ଦେଖନ୍ତୁ, ଟିକେ ଓହ୍ଲେଇ ଦେଇଛି। ଭାତରେ ହଳଦୀ ପଡ଼ିଛି, ଲୁଣ ପଡ଼ିଛି, ତେଜପତ୍ର ପଡ଼ିଛି, ଏତିକି। ତାପରେ ଭାତ ଗଳା ସରିଲେ ୟାକୁ ନଡ଼ିଆ ପଡ଼ିକି ଗୋଳା ହେବ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା କାଲିର ଭାତ ଥିଲା, ଟିକେ ଫ୍ରିଜରେ ରଖିଥିଲି ଅରୁଆ ଭାତ, ମୁଁ କାଢ଼ିଛି। ଆମର ମାଛ ବେସର ଏମାନେ ରୋଷେଇ କରିଥିଲେ, ପରଦିନ ଦେଇଥିଲେ, ମୁଁ ରଖିଛି, ତାକୁ ଏବେ ଖାଇବି। ତ ମୁଁ ଏଇଟା ବିରିଟା କରିସାରେ ପକେଇବି। ତାପରେ ଭାତଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଭାତ ହେଇସାରିଲା ପରେ ହିଁ ନଡ଼ିଆଟା ପଡ଼ିବ, କୋରା ନଡ଼ିଆ। ଭାତଟା ବିରିଟା ଭାଜିକି ପକେଇବି, ସେଥିପାଇଁ ଭାତଟା ଟିକେ ଓହ୍ଲେଇ ଦେଲି। ଉଷୁନା ଭାତ ଯେହେତୁ ଓହ୍ଲେଇ ଦେଲି। ଏଇଟା ଡାଲି ବସିଛି ବୋଉଙ୍କର। ପୁଅ ଖାଇବ ଖାଇବ, ନହେଲେ ନାହିଁ, ସେ ଝୋଳ ତରକାରୀ ଲଗେଇକି ବି ଖାଉଛି। ଚାଲନ୍ତୁ, ତାପରେ ମୁଁ ଦେଖେଇବି ମୋର ମଟନ୍ ହେଇସାରିଲା ପରେ ଆଉ ଭାତ ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ, ମୂଳା। ଖରା ଦିନେ, ମୁଁ ଜାଣିଛି ଶୀତ ଦିନେ ମୂଳା ମିଳେ, ଅଷ୍ଟମୀ ବେଳକୁ, ପ୍ରଥମାଷ୍ଟମୀ ବେଳକୁ ମୂଳା ଆସେ। ଦେଖନ୍ତୁ, ଆମର ଖରାଦିନେ ମୂଳା ହେଇଛି। ମୂଳା ବି ବହୁତ ଭଲ ଅଛି। ଏପଟେ ବେପାରୀ କହିଲେ ଯଦି ଭଲ ନ ଲାଗିବ ତାହେଲେ କହିବେ। ବଢ଼ିଆ ମୂଳା ଦେଖନ୍ତୁ ମୂଳା। ଆଉ କେଉଁ ପଟରେ ମୂଳା ମିଳୁଛି କହିବେ ମୋତେ କମେଣ୍ଟ ମାଧ୍ୟମରେ। ତ ଏଠି ଦେଖନ୍ତୁ, ମୋର ଭାତ ରେଡ଼ି ହେଇଗଲାଣି। ଭାତ ଫୁଟିଲା ବେଳେ ମୁଁ ବିରି ଡାଲିଟାକୁ ପକାଇ ଦେଇଥିଲି, ଯେହେତୁ ବିରିଟା ବି ସିଝିବ ଭାତ ସହିତ। ଭାତ ଗଳା ସାରିଲା ପରେ ମୁଁ ନଡ଼ିଆ ପକାଇଛି। ଏଇଟା ଦେଖନ୍ତୁ, ମୋର ମଟନ୍ ତରକାରୀ, ତା ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଏଠି ଦେଖନ୍ତୁ, ବାବା ହେରିକା ଖାଇଲେଣି, ଇଏ ଖାଇନାହାନ୍ତି। ଯେହେତୁ ଟିକେ ଚୁଡ଼ା ଖାଇ ଦେଇଥିଲେ, ତ ସେଥିପାଇଁ ଖାଇନାହାନ୍ତି। ତାଙ୍କର ପତ୍ରଟା ପକାଇଥିଲି, କିନ୍ତୁ ସେ ଖାଇନାହାନ୍ତି। ତ ସେ ପରେ ଖାଇବେ। ଆଉ ଆଜି ରାଧାର ଲୁକ୍ଟା ଦେଖନ୍ତୁ। ମୋ ପୁଅ ବଟମକୁ ଖୋଲି ଦେଇଛି। ମୁଁ ସେ ଚୁଟି ଖୋଲା, ରାଧା ଦିଦି ଖୋଲି ଦେଇଛି। ଆମେ ରାଧାର ମୋର ପୁଅର ଟିକେ ଟିକେ ମ୍ୟାଚ୍ ମ୍ୟାଚ୍ କରୁଛି କଲର୍। ଦେଖନ୍ତୁ ରାଧା, ମୋ ପୁଅ ସବୁ ଅଳିଆ କରି ପକେଇଛି। ରାଧା ଆସୁନି ମୋର ହେୟାର ଷ୍ଟାଇଲ୍ କରିବା ପାଇଁ। ତ ମୁଁ ହେୟାର ଷ୍ଟାଇଲ୍ କରିସାରିଲେ ଟିକେ ସଜ ହେବି। ଆଜି ଟିକେ ଫଟୋ ଉଠେଇବି। ଲାଷ୍ଟ ରଜ, ଖିଆପିଆ ଆମର ସରିଯାଇଛି। ଆସିଛୁ, ଦେଖିବା କ'ଣ ହେଉଛି। ଆଉ ଯାଇକି ତେବେ ସେପଟ ଘରେ ଆମେ କରିବୁ। ତା ବାପା ଅଛନ୍ତି ଯେହେତୁ ମୁଁ ସେଥିପାଇଁ କିଛି କହିପାରିଲିନି। ତା ଏପଟ ଘରକୁ ଆସିଲୁ। ଟିକେ ଫଟୋ ଟିକେ ଉଠେଇ ଦେଇଥିଲେ ଭଲ ହେଇଥାନ୍ତା। କିଛି ଫଟୋ ଉଠା ହେବାର ନାହିଁ। ତ ଆମେ ସଜ, ମୁଁ ସଜ ହେଇସାରେ ଫଟୋ ଉଠେଇବୁ। ଆଉ ମୋ ରାଧାର ପୁଅର ଗୋଟେ ଫଟୋ ଉଠେଇଦେବା। ଦେନ୍ ଚାଲନ୍ତୁ, ରାଧା ମୋର କେମିତି ହେୟାର ଷ୍ଟାଇଲ୍ କରୁଛନ୍ତି, କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତମେ ସେଟା ସାଇଜ୍ କରୁନ। ସେଦିନ ଯେଉଁ ଏମିତି ଏମିତି କରିଥିଲ, ତାପରେ କରିବ। କିଛି ନ କରିକି ଭୁଲି ଯାଉଛ ନା?
ମିରରଟା ଦେ, ମିରର ମତେ ଦଉନି ପୁଅ। ଏମିତି କଣ ନେଇଛୁ?
ଗୀତ ଲଗେଇଲେ ସେ ଗୀତଟା କହୁନୁ।
କୋଉ ଗୀତ?
ହଁ।
ଜାଣିନାହିଁ। ପତଳା ଚୁଟି ବୋଲି ମୋର ଏତେ ବାଗ ହଉନି। ହେ! ଧନ, ଇଏ କ'ଣ? ତ ରାଧା ଏମିତି ସାଇଡ଼୍ ବେଣୀ କରୁଥିଲେ, ତ ଟିକେ ଭୁଲ ଭାଲ ହେଲା, ଆଉ କଲେନି, ଫିଟେଇ ଦେଲେ। ମୋର ଆଉ ଗୋଟେ ନଣନ୍ଦ ଏମିତି କରିଦେଇଛନ୍ତି। ଦେଖନ୍ତୁ କ'ଣ ଦେଖାଯାଉଛି କେଜାଣି, ମୋତେ ଲାଗୁଛି ଏଇଟା ଫୁଲକା ହେଇଗଲା ଭଳିଆ ଟିକେ। ତ ବେଶୀ ମୋତେ ବଡ଼ ମୁହଁ ପୁରା ଦେଖାଯାଉଛି ମୋର, ଯେହେତୁ ଜାଗାଟା ମୋର ଏଇ ଜାଗାଟା ଚନ୍ଦା ଅଛି, ତ ସେଥିପାଇଁ ସେ ଏମିତି କରିଦେଲେ। ବେଣୀଟା ତ ବହୁତ ହି ଭଲ ଲାଗୁଛି, କିନ୍ତୁ ମୋ ମୁହଁଟା ଟିକେ ବେଶୀ ବଡ଼ ଦେଖାଯାଉଛି। ଆଉ କିଛି ମେକଅପ୍ ହେଇନି, ତାଙ୍କ ରାଧାଙ୍କ ଘରେ ଯାଇକି କଲି। ଆଉ ଏଇଟା ଗୋଟେ ନଣନ୍ଦ ମୋର କରିଛନ୍ତି, ଅଧା ଅଧା କରିକି ମୁଁ ଘରକୁ ପଳେଇଲି। ସେ ବି ଆସିନାହାନ୍ତି, ସେ ତାଙ୍କ କାମରେ ବ୍ୟସ୍ତ। ଏମିତି ଅଧା ହେଇକି ମୋର ରହିଛି, ଭଲ ବି ଦେଖାଯାଉଛି। ଲାଷ୍ଟ ରଜରେ ମେହେନ୍ଦି କରିଛି, ଲାଷ୍ଟ ରଜରେ ଚୁଟିର ଟିକେ ଷ୍ଟାଇଲ୍ କରିଛି। ଚୁଟିରେ କେବେ ଷ୍ଟାଇଲ୍ କରେନି, କାରଣ ଯେହେତୁ ଚୁଟି ନାହିଁ, ପତଳା ଚୁଟି, କିଛି କରେନି। ତ ଆଜି କରିଛି। ମୁଁ କହିଲି ଦେଖିବା, ମେକଅପ୍ ଟିକେ ହେଇକି ଗୋଟେ ଦୁଇଟା ରିଲ୍ସ ବନେଇବି, ଯଦି ହେଲା, ନାଇଁ ତ ନାଇଁ। ଦେନ୍ ଚାଲନ୍ତୁ ତାପରେ ଦେଖିବା, ରାଧା ଆସନ୍ତୁ, ଆଉ ଯଦି କିଛି ବନେଇ ପାରିଲି ଭିଡ଼ିଓ ବନେଇବି, ନାଇଁ ତ ଦେଖିବ। ଆଉ କେମିତି ଲାଗୁଛି ହେୟାର ଷ୍ଟାଇଲ୍ଟା ନିହାତି କହିବେ। ମୋତେ ତ ଭଲ ଲାଗୁଛି। ଯାହାର ମୋଟା ଚୁଟି ହେଇଥାନ୍ତା, ବହୁତ ସୁନ୍ଦର ଲାଗିଥାନ୍ତା। ଏଇ ଜାଗାଟା ଖାଲି ଟିକେ ମୋତେ ବେଶୀ ଫୁଲକା ହେଇଯାଇଛି ବୋଲି ଲାଗୁଛି, ନହେଲେ ଆଉ ସବୁ ଠିକ୍ ଅଛି। ଆଜି ଆଉ ଦିନ ସାରାରେ ଆମର କିଛି ବି ବ୍ଲଗ୍ ବନା ହେଇନି। ଏଠି ପିଲାମାନଙ୍କୁ ତା ମାମା, ମାନେ ପୁଅର ମିଲି ମାମା ଆସି ଗପ ଶୁଣାଉଛନ୍ତି, ଗଧିଆ ଗପ। ଆମେ ଆସି 9:30 ରାତିରେ ଆସିଛୁ ତାଙ୍କ ଦାଦାଙ୍କ ଘରକୁ। ଖୁଡ଼ି ଆମର ତଳେ ଶୋଇଥିଲେ। ପୁଅ ଡରୁଛି, ପୁଅ ଡରିକି ଗଧିଆ ଗପ ଶୁଣୁଛି। ଓ ବାଏ କରିଦେଲେ ଏମିତି। ସମସ୍ତେ ବାଏ କର, ଗୁଡ୍ ନାଇଟ୍ କରିଦିଅ। ହଉ, ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ, ଆମେ ବି ଯାଉଛୁ ଶୋଇବୁ। ମା ପୁଅ ଘରକୁ ପଳେଇବୁ। ପୁଅ ଖାଇଦେଲା ପରେ ଶୋଇପଡ଼ିବୁ। ହଁ, ଗପ, ହଉ ହଉ, ଗପ ଶୁଣ ଶୁଣ ଶୁଣ।